420 ମହିଳା ହେଉଛନ୍ତି ବିଷ୍ଣୁପ୍ରିୟା ଜଗଦେବ ରାୟ ଏବଂ ଆଦିବାସୀ ମହିଳାକୁ ମୋହରା ବନାଇ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ଏହି ମହିଳା ଜଣକ। ଏଭଳି ଠକାମିର ଶିକାର ହେବା ପରେ ଶହ ଶହ ମହିଳା ବାଣପୁର ଥାନାର ଦ୍ୱାରସ୍ଥ ହୋଇ ଲୁଟ୍ ଟଙ୍କା ଫେରସ୍ତ ଏବଂ ଲୋନ୍ ଟଙ୍କା ପରିଶୋଧ ପାଇଁ ଥାନା ବାବୁକୁ ଗୁହାରି କରିଛନ୍ତି। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚିଲେ ନାଚୁଣୀ ଥାନା ଆୟତପୁର ପଞ୍ଚାୟତ ବେଲଢିଅ ଗ୍ରାମର ବିଷ୍ଣୁପ୍ରିୟା ଜଗଦେବ ରାୟ। ସରକାରଙ୍କର ଯୋଜନା ଆସିଛି, ଲୋନ୍ ନେବ କିନ୍ତୁ ଟଙ୍କା ପରିଶୋଧ କରିବ ନାହିଁ। ତୁମେ ଫାଇନାନ୍ସ ସଂସ୍ଥାରୁ ଲୋନ୍ 50,000 ଟଙ୍କା ଲେଖାଏଁ ଲୋନ୍ ନେବ, ଆଉ ସେ ଟଙ୍କା ମଧ୍ୟରୁ ଲୋନ୍ ଗ୍ରହୀତା 5ରୁ 6 ହଜାର ଟଙ୍କା ଲେଖାଏଁ ନେବେ ଏବଂ ଅବଶିଷ୍ଟ 45,000 ଟଙ୍କା ମୋତେ ଦେବ। ମୁଁ ବିଷ୍ଣୁପ୍ରିୟା ଜଗଦେବ ରାୟ ସେହି ଲୋନ୍ ଟଙ୍କା ପରିଶୋଧ କରିବି, କୌଣସି ଅସୁବିଧା ହେବ ନାହିଁ। ଏଭଳି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇ ଆଦିବାସୀ ମହିଳାମାନଙ୍କୁ ମୋହରା ବନାଇ ଶହ ଶହ ମହିଳାଙ୍କ ନାମରେ ଫାଇନାନ୍ସ ସଂସ୍ଥାଠାରୁ କୋଟି କୋଟି ଟଙ୍କା ଉଠାଇ ଲୁଟ୍ କରିଛନ୍ତି। କିଛି ଦିନ ଚିଟର ମହିଳା ଜଣକ ପ୍ରତ୍ୟେକ ମହିଳାମାନଙ୍କର ଲୋନ୍ ଟଙ୍କା ପରିଶୋଧ କଲେ, ଆଉ ଯେତେବେଳେ ଲୋନ୍ ଟଙ୍କା ପରିଶୋଧରେ ଖିଲାପ ହେଲା, ସେତେବେଳେ ସବୁ ଘଟଣା ସାମ୍ନାକୁ ଆସିଲା। ତାପରେ ଠକାମିର ଶିକାର ହୋଇଥିବା ମହିଳାମାନେ ବାଣପୁର ଥାନାରେ ପହଞ୍ଚିଲେ। ଠକାମି ଘଟଣାରେ 420 ମହିଳା ବିଷ୍ଣୁପ୍ରିୟା ଜଗଦେବ ରାୟ ଏକାକୀ ନୁହନ୍ତି, ବରଂ ତାଙ୍କର ଜାମାତା ମଧ୍ୟ ଭାଗିଦାରୀ ଅଛନ୍ତି। ଶାଶୁ ଜୋଇଁ ଦୁହେଁ ଆଦିବାସୀ ଏବଂ ଅଶିକ୍ଷିତ ମହିଳାମାନଙ୍କୁ ଚୂନ ଲଗାଇଛନ୍ତି। ଏତେ ଟଙ୍କାର ଠକେଇ, ତାହା ପୁଣି ଶହ ଶହ ଆଦିବାସୀ ମହିଳାମାନଙ୍କୁ ଠକେଇ। ଏହି ଘଟଣାରେ ଶାଶୁ ଜୋଇଁ ଦୁହେଁ ଠକେଇ କରିଛନ୍ତି। ଅଭିଯୋଗ ପରେ ବାଣପୁର ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ ପରେ ଶାଶୁ ଜୋଇଁ ଦୁହିଁଙ୍କୁ ଅଟକ ରଖି ପଚରାଉଚରା କରିଛି। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।
ଏଇଟା ଆଜିକାଲିର କଥା ନୁହଁ। ଏ ସମସ୍ତେ ଯେଉଁ ଲୋକମାନେ ଆସିଛନ୍ତି, ଆସିକି ଅଭିଯୋଗ ଦେଇଛନ୍ତି। ଆମ ପାଖରେ କାଲି ରିଟିନ୍ କମ୍ପ୍ଲେନ୍ ଆସିଛି ଯେ ଜଣେ ଲେଡ଼ିଜ୍ ତାଙ୍କ ଏରିଆରେ ପଶିକି ଯାହା ଯାହା ଗ୍ରୁପ୍ ଫାଇନାନ୍ସ ମାନଙ୍କୁ ସେଥିରେ ଏଣ୍ଟ୍ରି କରିକି ସେ ପଇସାର ଠକାମି ହେଇଛି। ଏଇ ରିଲେଟେଡ଼୍ କାଲି ହିଁ ଜଷ୍ଟ ଆରମ୍ଭ ହୋଇଛି କେସ୍। ଆମର ବାଣପୁର ଥାନା କେସ୍ ନମ୍ବର 268ରେ 420ରେ କେସ୍ ହେଇଛି ସେ ଲେଡ଼ିଜ୍ ନାଁରେ।
ସେ ମହିଳା ଜଣକ କିଏ?
ସେ ତା ନାଁ ହେଉଛନ୍ତି ବିଷ୍ଣୁପ୍ରିୟା ଜଗଦେବ ରାୟ।
ଆଜ୍ଞା।
ତାଙ୍କ ଘର ହେଉଛି ବାଲେଡ଼ି ଆୟତପୁରର।
ଆଜ୍ଞା।
ସିଏ ଯାହା ତାଙ୍କର ଅଭିଯୋଗ ହେଇଛି ଯେ ଲୋକମାନଙ୍କର ପାଖାପାଖି 300-400 ଲୋକଙ୍କର 10 କୋଟି ଉପରେ ଟଙ୍କା ଖର୍ଚ୍ଚ ହେଇଛି, ଟଙ୍କା ହେରଫେର କରିଛି ବୋଲି। କିନ୍ତୁ ଏକ୍ଜାକ୍ଟଲି କେତେ ଟଙ୍କା, କାହାଠୁ କେତେ ଟଙ୍କା, ୟାର ପୁରା ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଆଉ କିଛି କହିବା
ନାଇଁ, ଏ ଯୋଉ ପ୍ରିଲିମିନାରୀ ଷ୍ଟେଜରେ ଅଛି, ମାନେ ସେମାନେ ସେ ଠକେଇ କରିଛି ବୋଲି ଆପଣ କେମିତି ଭାବିଲେ?
ନାଇଁ, କେମିତି ମୁଁ ଭାବିବି? ସେମାନେ କେବଳ କମ୍ପ୍ଲେନ୍ ହିଁ ଆରମ୍ଭ କରିଛନ୍ତି। ସେମାନେ ଠକେଇ ହେଇଛି କି ନ ହେଇଛି
ଯେତେବେଳେ କମ୍ପ୍ଲେନ୍ ଅଭିଯୋଗ ପରେ ଯିଏ ଅଭିଯୁକ୍ତ ତାକୁ ମଧ୍ୟ ଆଣିକି ଆପଣ ଆପଣଙ୍କ
ଶିକାର ହେଇଛନ୍ତି।
ଏନକ୍ୱାରି, ଏଇଟା ଏନକ୍ୱାରିର ପ୍ରୋସେସ୍ ନିଶ୍ଚୟ।
ଆପଣଙ୍କ ପାଖରେ ରଖିଛନ୍ତି ଏବଂ ଅଟକ ରଖିଛନ୍ତି, ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତ କାଲିଠାରୁ ଆଜି ଭିତରେ ଆପଣ ପ୍ରାଥମିକ ତଦନ୍ତ କ'ଣ ଆସୁଛି?
ଦେଖନ୍ତୁ, ଏମାନେ ଯେହେତୁ ଆଦିବାସୀ ଲୋକ, ସେମାନଙ୍କ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଆକାଉଣ୍ଟରୁ ଟଙ୍କା ସେମାନେ ନିଜେ ଉଠେଇଛନ୍ତି ଆଉ ତାଙ୍କର ଓରାଲି କହିବା କଥା ଯେ ସେ ଟଙ୍କା ଗୁଡ଼ାକ ମୁଁ ସେମାନଙ୍କୁ ଲୋକ ଦେଇଛି। ଏତିକି ହେଲା ଏଭିଡେନ୍ସ। ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଯେ ତାର କେତେ ପରିମାଣର ଇନଭଲଭମେଣ୍ଟ ଅଛି, ସେ କେତେ ଟଙ୍କା ହେଇଛି, ପୁରା କେତେ ଟଙ୍କାର ହେରଫେର ହେଇଛି, କି ଏମାନେ ନିଜେ ନେଇଛନ୍ତି କେତେ, କି ତାଙ୍କ ନାଁରେ ଠକିଛି, ଏଇଟା ପୁରା ଜଣାପଡ଼ିବ।
ସେଇ ମହିଳା ବର୍ତ୍ତମାନ କ'ଣ କହୁଛି? ସେ ପଇସା ନେଇଛି ବୋଲି କହୁଛି?
ସେ କହୁଛି ମୁଁ ଜାଣିନି ଏତେ କଥା।
ତା ଜ୍ୱାଇଁ କହୁଛି ସେ ନେଇଛି ବୋଲି ପଇସା। ସେ କଥା ମଧ୍ୟ ତା ଜ୍ୱାଇଁକି ମଧ୍ୟ ଆପଣ ଅଟକ ରଖିଥିଲେ।
ମୁଁ ପଚରା ପଚରି ପାଇଁ ତ ଏନକ୍ୱାରି ପାଇଁ ସମସ୍ତଙ୍କ ଏଇଟା 420 କେସ୍ଟା ଗୋଟେ କିଏ କାହାକୁ ସାଙ୍ଗେ ସାଙ୍ଗେ ମର୍ଡ଼ର କରିଦିଅନ୍ତି ଯେ ସାଙ୍ଗେ ସାଙ୍ଗେ ତା ନାଁରେ ଏଭିଡେନ୍ସ ହେଇଯିବ। 420 କେସ୍ ଗୋଟେ ଲାର୍ଜ ସ୍କେଲ୍ ଇନଭେଷ୍ଟିଗେସନ୍ ହେବ। ପୁଣି ଏତେ ଟଙ୍କା, ଏତେ ଲୋକ, ତେଣୁ ତାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବାର ଆବଶ୍ୟକ ରହିଛି।
କେତେ ଟଙ୍କା ହବ ବୋଲି ଆପଣ ଅନୁମାନ?
କିଛି ମୁଁ କେମିତି ଅନୁମାନ କରିଦେବା? ପ୍ରତି ଲୋକଠୁ ବିଚାର କଲେ ସେ କିଏ କେତେ ଟଙ୍କା ନେଇଛି, କେତେ ଟଙ୍କା ସୁଝା ସରିଛି, କେତେ ଟଙ୍କା ବାକି ଅଛି।
ନାଇଁ, ତଥାପି
ଭାବୁଛନ୍ତି କି ଏଇ ଯୋଉ ବିରାଟ ବଡ଼ ଠକେଇରେ ମହିଳା ଏକା ସମ୍ପୃକ୍ତ ନା ଆ ସହିତ ଆଉ
ଦେଖନ୍ତୁ, ଏଇଟା କେବଳ ପ୍ରିଲିମିନାରୀ, ସେ ଜଷ୍ଟ କାଲି ହିଁ ଜଷ୍ଟ କେସ୍ ହେଇଛି। ଆଉ କେସ୍ର ଏପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି ଡକୁମେଣ୍ଟ ଯେ ତା କାହାର କେତେଟା ଲୋନ୍, କେତେ ଟଙ୍କା। ତେଣୁ ପୁରା ଡିଟେଲ୍ ଗଲେ ଯାଇକି ଭିତରେ ଜଣାପଡ଼େ ଯେ କିଏ କେତେ ଟଙ୍କା ନେଇଛି ଆଉ କେତେ ଟଙ୍କା ଠକେଇଛି। ବର୍ତ୍ତମାନ ମୁହୂର୍ତ୍ତରେ କହିହେବନି।
ମହିଳା ବର୍ତ୍ତମାନ ଠକ ବୋଲି ପ୍ରମାଣିତ ହେଇଛି?
ହେଇନି କିଛି।
ଆଉ
ହେଲେ ସେମାନେ ଡକୁମେଣ୍ଟ ଦେଲେ ଜଣାପଡ଼ିବ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ କଲେ ଜଣାପଡ଼ିବ।
ଏତେ ଲୋକଙ୍କର ଅଭିଯୋଗ ନିଶ୍ଚିତ କିଛି ନା କିଛି ତ ଅଛି।
ଅଭିଯୋଗଟା ନିଶ୍ଚିତ ସତ୍ୟତା ଥିବ।
ହଁ, ଥିବ ନା, ନହେଲେ ଆସିବେ କେମିତି?
ଏ ତଦନ୍ତ ଆପଣ ଖାଲି ବାଣପୁର ଥାନା କରିବ ନା ପୁଣି କ୍ରାଇମବ୍ରାଞ୍ଚ ପାଖକୁ?
ନା, ବର୍ତ୍ତମାନ ତ ଏବେ ତଦନ୍ତ ଆମ ଲେବୁଲରେ ଅଛି, ତାପରେ ଭବିଷ୍ୟତରେ କ'ଣ ହେବ ଏଟା ବର୍ତ୍ତମାନ କହିହେବନି।
ସାର୍, ଲୋକମାନେ ଆପଣ ପ୍ରତିଶ୍ରୁତି ଦେଇଛନ୍ତି, କେସ୍ ରେଜିଷ୍ଟ୍ରି ହେଇଛି ଯେ ଆପଣ 420 ଲଗେଇଥିବେ, ତ ଆପଣ 420 ହେଲା ମାନେ ଚିଟିଂରେ ସ୍ୱୀକାର ପ୍ରମାଣିତ ହେଲା। ଆଉ ସାର୍, କ'ଣ କହୁଛନ୍ତି ଚିଟିଂ?
ନାଇଁ, କେସ୍ ରେଜିଷ୍ଟ୍ରେସନ ମାନେ କ'ଣ? ଯେକୌଣସି ଲୋକ ଗୋଟେ ଅଭିଯୋଗ ଦେବ, ଯାହା ସିଏ ଅଭିଯୋଗ ଦେଇଛି ତାକୁ ନେଇକି ଗୋଟେ କେସ୍ ରେଜିଷ୍ଟ୍ରେସନ ହୁଏ, ଦଫା ଲାଗେ। ତାର ତଦନ୍ତ ପରିସରକୁ ଆସିଲେ ସେଇଟା କେଉଁ ଦଫା ଚେଞ୍ଜ ହେଇପାରେ, ଅଧିକ ହେଇପାରେ, କମିପାରେ, ବହୁତ କଥା କିନ୍ତୁ ତାଙ୍କର ସେ ଯାହା ଅଭିଯୋଗ ଦେଇଛନ୍ତି ତା ଉପରେ ଚିଟିଂ କେସ୍ ଗୋଟେ ହେଇଛି।
ନା, ଶଶାଙ୍କ ଶେଖର ମାଥା। ମୁଁ କାମ କରେ ଆମର କିଓସ୍କ ବ୍ୟାଙ୍କିଂରେ, ମିନି ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କର। ମୋର କାମ ହେଲା, ମୁଁ ଯେତିକି କାମ କରିବା କଥା ମୋ କାମ। ତ ଏମାନଙ୍କର ଯେଉଁ ଇଏ ପ୍ରତିଶ୍ରୁତି ହେଇଛି ଯେ ଏଇ କ'ଣ କାରବାର ଲେନଦେନ ସବୁ ହେଇଛି, ଏ ଯେଉଁ ଲୋନ୍ ଫୋନ୍ କ'ଣ ନେଇଛନ୍ତି, ତ ଏଇଟା କ'ଣ ସେ କହିଛନ୍ତି ମୁଁ ଏଇ ବିଷୟରେ ଲୋକମାନେ ତ ସେମାନେ କହିବା କଥା ଯେ ଯେହେତୁ ମୋ ଶାଶୁ ଯିଏ ବର୍ତ୍ତମାନ ମୁଁ ବାହା ହେଲି 4 ମାସ ହେଲା, ମୁଁ ବର୍ତ୍ତମାନ ତାଙ୍କର ଜୋଇଁ ଆଉ।
ତ ସିଏ ଆଗରୁ କ'ଣ ଥିଲେ କ'ଣ ନାହିଁ ମୋର ଏତେ ଯିଏ ଲୋକ ଯିଏ ମନେକର ଶାଶୁ ବର୍ତ୍ତମାନ ମୋର ଆଗରୁ ବିଷ୍ଣୁପ୍ରିୟା ଜଗଦେବ ରାୟ, ତ ସିଏ ଶାଶୁ ସିଏ ଆଗରୁ କ'ଣ କାମ କରୁଥିଲେ, ଏଇ ଯେଉଁ ଲୋନ୍ ଫାଇନାନ୍ସ କ'ଣ କରୁଥିଲେ, ଏ ବିଷୟରେ ମୁଁ କିଛି ଜାଣିନି।
କିଏ? ହଁ, କ'ଣ ଶାଶୁଙ୍କ ନାଁ କ'ଣ କି? କ'ଣ କରୁଛନ୍ତି ସେ?
ଲୋକ ଆମଠୁ କ'ଣ କରନ୍ତି ନା ୱିଡ୍ରାଲ୍ କରନ୍ତି, ପଇସା ନିଅନ୍ତି, ସିଏ କ'ଣ କରନ୍ତି କ'ଣ ନାହିଁ ମୁଁ ଆ ବିଷୟରେ କିଛି ଜାଣିନାହିଁ। ତ ଆଜିକା ଡେଟ୍ରେ ମୋତେ ଯେତେବେଳେ ଡକେଇଲେ ଥାନାରୁ ଯେ ଆସିକି ପହଞ୍ଚ ଥାନାରେ, ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ପଚରା ହେଲା ଯେ ମ୍ୟାଡ଼ାମ୍ ଡାକିଲେ, ମ୍ୟାଡ଼ାମ୍ କହିଲେ ଆପଣ ଆସିକି ଅଧଘଣ୍ଟାରେ ଦେଖା କରନ୍ତୁ।
କିଏ ଡାକିଲା ଥାନାକୁ?
ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ପଚାରିଲେ ଯେ ଏଇ ଏଇ ଅସୁବିଧା ହେଇଛି, ଆର କେମିତି ସଲ୍ଭ କରାଯିବ। ମୁଁ କହିଲି ମୁଁ ଆ ବିଷୟରେ କିଛି କହିପାରିବିନି, ଯେହେତୁ ଯିଏ ଲୋକ ପଇସା ନେଇଛି ସିଏ ସେଇଟା ଇଏ କରିବ, ତଦାରଖ କରାଯିବ, ଏତିକି।
କ'ଣ କେତେ ଟଙ୍କା ଏମିତି ଯାଇଛି?
ସେଇଟା ମୁଁ କହିପାରିବିନି।
ତମ କିଓସ୍କରେ ସବୁ ଟ୍ରାନ୍ସଫର ହେଇଛି ପଇସା?
ନାଇଁ, ଆମ କିଓସ୍କରେ ଯେତିକି ଲୋକ କାରବାର କରିବା କଥା କରୁଛନ୍ତି,
କ'ଣ କେତେ ଲୋକ କରୁଛନ୍ତି?
କେତେ କେତେ ଲୋକ
କେତେ ଲୋକ ହେଲେ ମନେକର 15 ଜଣ କି 20 ଜଣ ଯେତିକି ଆସିଥିଲେ ଆମେ କରିଛୁ, ଆଉ ଅନ୍ୟମାନେ କେଉଁଠି କ'ଣ କରିଛନ୍ତି ତାର ମୁଁ ଜାଣିନି।
କେତେ ଟଙ୍କା ଲେଖାଏଁ?
କେଉଁ ଲୋନ୍ରେ 40,000 ଆସିଛି, କେଉଁଟାରେ 42,000, କେଉଁଟାରେ 45,000।
ଟଙ୍କା କିଏ ନିଏ?
ପଇସା ଲୋକ ନିଅନ୍ତି,
କିଏ ଦିଏ ଟଙ୍କା? କିଏ ଦିଏ? କିଏ ତୁମେ ଦିଅ?
ପଇସା ମୁଁ ଦିଏ
ସବୁ ଲୋକଙ୍କୁ ଦେଇଛ?
ଆଜ୍ଞା।
ତମେ ସିସିଟିଭି ଲଗେଇଛ?
ତମେ କୋଉଠୁ ପଇସା ଆଣ? ନା, ତମେ ପଇସା କୋଉଠୁ ଆଣ?
ସେଠି ମିନିମମ୍ 7 ଡେଜ୍ର ପଇସା ଆମେ ବ୍ରାଞ୍ଚ ମନେକର ATMରୁ ଉଠେଇକି ଆଣୁ କିମ୍ବା ଆମେ
ନାଇଁ, ଆମକୁ ଟିକେ ବୁଝେଇ ଦିଅ ଆମକୁ।
ଯେତେବେଳେ ଗୋଟେ ଲୋକ ନାଁରେ ଫାଇନାନ୍ସ ହୁଏ, ସେ ଫାଇନାନ୍ସ କମ୍ପାନୀ ତାଙ୍କ ଆକାଉଣ୍ଟକୁ ପଇସା ଛାଡ଼ିବା କଥା ଯେ ତମେ କିଏ ସେ ଯେ ତମେ ତାଙ୍କୁ ନେଇକି ପଇସା ଦିଅ।
ପଇସା ଛାଡ଼ନ୍ତି।
ସେ କିଏ କାମ କରନ୍ତି?
ନାଇଁ, ସିଏ କିଓସ୍କରେ ଯେହେତୁ ମୁଁ କାମ କରେ, ଲୋକ ଆସନ୍ତି, ଯେହେତୁ ଦେଣ ନେଣ ମୋ କାମ, ମୁଁ ଦେଣ ନେଣ କଲି।
ହଁ,
କିଏସ୍କୁ କାମ କଲେ ମଧ୍ୟ ଆକାଉଣ୍ଟକୁ ଆସିବା କଥା ପଇସା।
ନାଇଁ, ଯୋଉ
ହଁ, ଆକାଉଣ୍ଟକୁ ପଇସା ଆସିଛି ନା ଆଉ କଷ୍ଟମରଙ୍କର ଆଉ
ନାଇଁ,
କଷ୍ଟମର ଆକାଉଣ୍ଟକୁ ପଇସା ଆସିଲା ତ, ଯୋଉ
ହଁ ଆସିଲେ
କିଏ ୱିଡ୍ରାଲ କଲା?
କଷ୍ଟମରକୁ ଆକାଉଣ୍ଟକୁ ପଇସା ଆସିଲା ପରେ ୱିଡ୍ରାଲ କିଏ କଲା?
କେଉଁଟା ହେଲେ ଆମେ କଲୁ। ଆମେ ଯେହେତୁ
କିଓସ୍କରେ କାହିଁ କରନ୍ତି? ଲୋକଙ୍କର ଲୋକ ଯେତେବେଳେ 50,000 ଟଙ୍କା ଡ୍ର କରିବେ, ସେତେବେଳେ ତମ ଲୋକ ବ୍ୟାଙ୍କକୁ ଯାଇକି ଡ୍ର କରିବା କଥା।
କିଓସ୍କ ନା
ପର୍ଟିକୁଲାର ତମ କିଓସ୍କରେ କାହିଁ ସମସ୍ତେ ଡ୍ର କରନ୍ତି?
କିଓସ୍କରେ ଯେହେତୁ ଆମର ଆକାଉଣ୍ଟ ଅଛି, କିଓସ୍କରେ ଡ୍ର କରନ୍ତି।
ମାନେ ତମ ଆକାଉଣ୍ଟରେ, ତମ କିଓସ୍କରେ ସବୁ ଲୋକଙ୍କର ଆକାଉଣ୍ଟ ଅଛି?
ସବୁ ଲୋକଙ୍କର ନାହିଁ, ଯେତିକି ବି ଲୋକ ଆମ ମିନିମମ୍ 20 କି 30 ଲୋକ ଥିବେ।
କେତେ ଲୋକଙ୍କର ଅଛି ତମର? 30 ଲୋକ। ବର୍ତ୍ତମାନ ଏଇଠି ତ ହଜାର ହଜାର।
ହଜାର ହଜାର ହେଲେ ଅନ୍ୟ କେଉଁ ବ୍ୟାଙ୍କ ସବୁ ଥିବ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ପଞ୍ଜାବ, ଯିଏ ଯେଉଁ ବ୍ୟାଙ୍କରେ ଥିବ।
ତମର କୋଉ କିଓସ୍କ?
ଆମର ଷ୍ଟେଟ୍ ବ୍ୟାଙ୍କର ମିନି ବ୍ରାଞ୍ଚ SBIର କିଓସ୍କ।
ଏଇ
ପଇସାଟା ତମେ ଉଠାଅ?
ହଁ, ମୁଁ ଉଠାଏ, ଲୋକ ନିଅନ୍ତି।
ଲୋକ ନିଅନ୍ତି। ଲୋକ ବର୍ତ୍ତମାନ କହୁଛନ୍ତି ପଇସାଟା ଉଠେଇକି ତମ ଶାଶୁଙ୍କୁ ଦେଇଛନ୍ତି ବୋଲି।
ଶାଶୁଙ୍କୁ ଦେଇଛନ୍ତି, ଶାଶୁଙ୍କୁ ଆପଣ ପଚାରନ୍ତୁ।
ହଁ,
ଶାଶୁ ଯଦି ନେଉଥିଲେ ତାହେଲେ ଲୋକଙ୍କ ପଇସା କେମିତି ନେଉଥିଲେ?
ଲୋକଙ୍କୁ 5,000 ଟଙ୍କା ଦିଅ।
ମୁଁ କେମିତି ଦେଇଦେବି? ମୁଁ ତ ଜାଣିନି ତା ବିଷୟରେ କିଛି।
ଲୋକ 50,000 ୱିଡ୍ରାଲ କଲେ ଲୋକଙ୍କୁ 5,000 ଦେଇକି ବାକି 45,000 ତମ ଶାଶୁଙ୍କୁ ଦିଅ।
ନାଇଁ, ସେଇଟା ଭୁଲ।
ଏମିତି ପାଖାପାଖି 2000 2500 ମହିଳାମାନଙ୍କର ପଇସାଟା ହଡ଼ପ ହେଇଛି ବୋଲି ଜାଣିଛନ୍ତି।
ନାଇଁ, ସେଇଟା ସାର୍ ମିଛ କଥା। ସେ ଯେଉଁ କୁହାଯାଇଛି ମୋ ବିଷୟରେ ଏଇଟା ଠିକ୍ ନୁହଁ। ଆଜିକି 9 ବର୍ଷ ହେଲା ମୁଁ କାମ କରୁଛି ଏଇ ବିଷୟରେ।
ଏ କାମ ତାହେଲେ କିଏ? ଏ କାମ ଆପଣ ଶାଶୁ କରୁଛନ୍ତି ଆପଣ କହୁଛନ୍ତି?
ଶାଶୁ କରିଦେଇ ପାରନ୍ତି, ଆପଣ ତାଙ୍କଠୁ ନିଆଇ ପାରନ୍ତି ଏକମତ କ'ଣ କରିବା କ'ଣ ନାହିଁ। ସେ ଯଦି ଏଇ ବିଷୟରେ
ଆପଣ
ଶାଶୁ ଆଗରୁ କ'ଣ କୋଉଠି ରାଜନୀତିରେ କାମ କରୁଥିଲେ କି?
ରାଜନୀତିରେ ମୁଁ ଯେତିକି ଜାଣିଛି ରାଜନୀତିରେ କାଳେ ଥାଇପାରନ୍ତି।
କୋଉ ଦଳରେ ଥିଲେ?
କେଉଁ ଦଳରେ ଥିଲେ ସିଏ ମୁଁ ଯେତିକି ଜାଣିଛି ବିଜେଡ଼ି ବୋଧେ ଦଳରେ ଥିଲେ।
ମାନେ କ'ଣ ଲିଡରସିପ୍ କରନ୍ତି ନା କ'ଣ?
ମୁଁ ସେଇଟା ଜାଣିନି ଲିଡରସିପ୍ ଥିଲେ କି ଶାଶୁ ବର୍ତ୍ତମାନ ସାର୍ 4 ମାସ ହେଲା, ମୁଁ ତ 4 ମାସ ହେଲା ମିଶିଛି, ତ ମୁଁ ଜାଣିଛି ନା।
ଆଉ ତମ ଶାଶୁ ପରା। ହଁ,
ଆଉ ଶାଶୁ ବର୍ତ୍ତମାନ ଜୋଇଁ ମୁଁ ଆଉ ମୁଁ ତ ଆଉ ତାଙ୍କୁ 1.5 ବର୍ଷ କି 2 ବର୍ଷ
ଆଉ ସିଏ ଆପଣ ଜାଣିନାହାନ୍ତି ସେ ବିଜେଡ଼ିରେ କାମ କରୁଥିଲେ, ଏ କଥା ଜାଣିଛନ୍ତି?
ବିଜେଡ଼ି କି ସେ ଯାଆନ୍ତି ମୁଁ ଜାଣିଛି। ମୁଁ ଯେତେବେଳେ ମନେକର କେଉଁଠି ମିଟିଂ ଫିଟିଂ ହୁଏ ମୁଁ ଦେଖେ।
ଆଚ୍ଛା, ମିଟିଂରେ କୋଉ କୋଉ ନେତାମାନଙ୍କ ସହିତ ରହିଛନ୍ତି?
ହଁ, ନା ମୁଁ ସେଇଟା ଜାଣିନି। ମୁଁ ଦେଖିଛି ଆମର ଏଇ ଟାଉନ୍ ହଲ୍ ଏଇଠିକି ଏଇ ଯାଆନ୍ତି, ଏତିକି ଜାଣିଛି।
ଆଚ୍ଛା, ଜାଣିଛି। କିନ୍ତୁ ଏଇ ଯୋଉ ଠକାମି କାମ କରନ୍ତି ସେ କଥା ଆପଣ
ନା, ଠକାମିରେ ସିଏ କ'ଣ କରନ୍ତି କ'ଣ ନାହିଁ, ଲୋକମାନେ ଯେଉଁ ଆଜିକା ଡେଟ୍ରେ ପଇସା ନେଉଥିଲେ କି ଦେଉଥିଲେ ଆଜି ପର୍ଯ୍ୟନ୍ତ କାହିଁ ମୋତେ ତ ଏଇ ବିଷୟରେ କହୁନଥିଲେ।
ହୁଁ।
ଯେତେବେଳେ ଏଇ ଇସ୍ୟୁଟା ହେଲା ମୋତେ ଆସିକି ଜଣେଇଲେ।
ଆଚ୍ଛା, ଏଇଟା କେବେର ଘଟଣା? ଏ ଯୋଉ ପଇସା ନବା କଥା, ଏ କେବେର କଥା?
ନେବା କଥା ସେ କେବେର କଥା ମୁଁ ସେଇଟା କହିପାରିବିନି।
ତମେ କେତେ ବର୍ଷ ହେଲା କେସ୍ କରୁଛ?
ମୁଁ 9 ବର୍ଷ ହେଲା, କିନ୍ତୁ ସିଏ ଦେଉଥିଲେ।
9 ବର୍ଷ। ତମ ପାଖକୁ ଏଇ ଲୋକମାନେ କେବେଠୁ ଆସିଛନ୍ତି?
ସିଏ ମନେକର ବ୍ୟାଙ୍କକୁ ଲୋକ ଆସିଲେ, ଆମେ ପଇସା ଦେଲୁ କି ନେଲୁ ଯାହା ବି, ଆମ ବ୍ୟାଙ୍କିଙ୍ଗର କୌଣସି ଏଥିରେ ଭୁଲ ଭଟକା କିଛି ନାହିଁ।
ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି, କେତେ ଟଙ୍କା ଖଣ୍ଡେ ହଡ଼ପ ହେଇଛି ଅଭିଯୋଗ କରୁଛନ୍ତି?
କେତେ ଟଙ୍କା ଖଣ୍ଡେ ହେଲେ ସାର୍ ମୋ ପାଖରେ ସେମିତି କିଛି ଇଏ ନାହିଁ ଯେ କେତେ ଟଙ୍କା ଖଣ୍ଡେ ମୁଁ
ଯେହେତୁ ତମ ଶାଶୁ, ସେଇଥିପାଇଁ ଆମେ ପଚାରିବା କଥା ଯେ ତମ ନିଜ ଲୋକ, କେତେ ଟଙ୍କା ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସେଇ 50 ଲକ୍ଷ 60 ଲକ୍ଷ ହେଇଥିବ ମୋ ଅନୁମାନ।
50-60 ଲକ୍ଷ ନା?
50-60 ଲକ୍ଷ ଟଙ୍କା ଆପଣଙ୍କ ଶାଶୁ ଆତ୍ମସାତ କରିଦେଇଛନ୍ତି ନା?
ସେ କ'ଣ କରିଛନ୍ତି ମୁଁ ଜାଣିନି, ସେଇଟା ଆପଣ ତାଙ୍କଠୁ ନେବେ, ସେ ଯାହା ଆପଣଙ୍କର ଇଏ ଦେବେ। ତ ମୋର ଯେତିକି କର୍ତ୍ତବ୍ୟ, ମୁଁ ମାନେ ମୋର କୌଣସି ଏଇଥିରେ ଲେନଦେନ ନାହିଁ।
ତମର କର୍ତ୍ତବ୍ୟ କ'ଣ ଥିଲା?
ମୋ କର୍ତ୍ତବ୍ୟ ହେଲା ବ୍ୟାଙ୍କରେ ଆସିଲି, କାମ କଲି, ମୋ ଘରକୁ, ମୋ କାମ ହେଲା ଏଇଆ।
ତମେ ପଇସା ଉଠେଇଲ, ବେନିଫିସିଆରୀକୁ ଦେଲ?
ହଁ, ବେନିଫିସିଆରୀକୁ ଦେଉଥିଲି।
ବେନିଫିସିଆରୀଙ୍କଠୁ ତମେ ଶାଶୁ ନେଉଥିଲେ?
ଶାଶୁ ନେଉଥିଲେ।
ଶାଶୁ ନେଉଥିଲେ। କେତେ ଟଙ୍କା ଲେଖାଏଁ ନେଉଥିଲେ?
ଇଏ କେତେ ନେଉଥିଲେ?
ଏମାନେ କହୁଛନ୍ତି ଯେ ଆମେ ଯଦି 50,000 ପାଇଲୁ, ତାହେଲେ 5,000 ଆମକୁ ଦେଇକି 45,000 ତମ ଶାଶୁ ନାଁ କ'ଣ କହିଲ?
ବିଷ୍ଣୁପ୍ରିୟା ଜଗଦେବ।
ବିଷ୍ଣୁପ୍ରିୟା ଜଗଦେବ ରାୟ ନେଉଥିଲେ। ଏକଥା କହୁଛନ୍ତି।
ଯଦି ନେଉଥିଲେ।
ଏକଥା ତମେ ଜାଣିଛ ନା ନାଇଁ?
ନା, ମୁଁ ଏତେଟା ଜାଣିନି। ଏଇଥିରେ ମୁଁ କିଛି ବି ଜାଣିନି ଯେ ଲୋକ କ'ଣ ଦେଣନେଣ କରୁଥିଲେ। ଆମ କାମ ହେଲା ଯେତିକି ଆମେ କରିକି ଦେଉଥିଲୁ। ତ ଆଜି
କିନ୍ତୁ ପଇସାଟା ଉଠେଇଲା ପରେ ପଇସାଟା କୁଆଡ଼େ ଯାଉଥିଲା ସେ କଥା ତମକୁ ଜଣା ନାହିଁ?
ପଇସା ସିଏ ମାନେ ଲୋକ ନିଅନ୍ତି, ଲୋକ କାହାକୁ ଦେଲେ କ'ଣ କଲେ ଆମର ଏତେ କ'ଣ ଦରକାର, ବୁଝିଲେ ନା ନାହିଁ? ଶାଶୁ ଯେହେତୁ ଯଦି ମନେକର ଲୋକ ନେଉଥିଲେ ତ କାହିଁ ମୋତେ ସେଇ ଟାଇମ୍ରେ।
ବର୍ତ୍ତମାନ କାଲିଠୁ ଆଜି ଭିତରେ କିମ୍ବା ଏଇ ଯୋଉ ଘଟଣା ଘଟିବା ଭିତରେ ଶାଶୁ ଜଣେ ଅଭିଯୁକ୍ତ ବୋଲି ଆପଣ ଫିଲ୍ କରୁଛନ୍ତି କି?
ହଁ, ଯଦି ସେ ଏଇଭଳିଆ କାମ କରିଥିବେ ତାହେଲେ ଅଭିଯୁକ୍ତ।
ତାଙ୍କୁ ଦଣ୍ଡ ମିଳିବା ଦରକାର।
ସିଏ କ'ଣ ଡିସିସନ୍ ନେବେ, ମନେକର ଲୋକ ଯାହା ଡିସିସନ୍ ନେବେ, କ'ଣ ଏଗ୍ରି ହେବେ, ସେଇଟା ମୁଁ ତ କହିପାରିବିନି। ମୋ
ମାନେ ଅଭିଯୁକ୍ତ ବୋଲି ଆପଣ ନିହାତି ଭାବରେ ଶାଶୁଙ୍କୁ
ଅଭିଯୁକ୍ତ ମାନେ ଯେହେତୁ ଗୋଟେ ଲୋକ ଏଇ କାମଟା କରିଛି, ଯେହେତୁ ନାଇଁ ତାର କ'ଣ ଗୋଟେ ତଦନ୍ତ କରାଯିବ, ଏଇଟା ସିଏ ଯାହା କହିବେ, ମୁଁ ଏଥିରେ କ'ଣ କରିବି?
ଠକ। ଲୋକଙ୍କୁ ଠକିଥିବା କଥା ଏଇଟା ସ୍ୱୀକାର କରୁଛନ୍ତି ଆପଣ?
ହଁ, ଯଦି ମନେକର ଲୋକଙ୍କର ମାନଙ୍କର ପଇସା।
ଜାନି ମୋର ନୀଳାଦ୍ରି ପଞ୍ଚାୟତ, ମୋ ଗ୍ରାମ ହେଉଛି ନୀଳାପଲ୍ଲୀ। ମୋର ଅଭିଯୋଗ ଏହା ଯେ ମୋ ଯେଉଁ ବେଲେଡ଼ି ଗ୍ରାମର ବିଷ୍ଣୁପ୍ରିୟା ଜଗଦେବ ରାୟ, ସିଏ ଆମକୁ ଆମ ଗାଁରେ ପହଞ୍ଚିକି ସିଏ ଯାଇକି ଆମକୁ କହିଲେ, ତୁମେ ତ ଗରିବ ଆଦିବାସୀ, ତୁମେ ତ କିଛି କରିପାରୁନ, 5 ଟଙ୍କା ବି ରୋଜଗାର କରିବାକୁ ତୁମର ସକ୍ଷମ ନାହିଁ, ତୁମେ ଆସ, ଆସିକି ଗୋଟେ ଗୋଟେ ମାଇକ୍ରୋ ଫାଇନାନ୍ସ ଲୋନ୍ କର। କଲା ପରେ ସେଇ ଲୋନ୍ଟି କଲେ କି ମୁଁ ତୁମକୁ 5,000 ଟଙ୍କା ଦେବି, ଆଉ ଯାହା ପଇସା କିସ୍ତି ସେ ଟଙ୍କା ମୁଁ ଭରିବି, ଆଉ ସବୁ ପଇସା ମୁଁ ନେଇକି ଯିବି। ସେ ଏବେ ସେ ପଇସା ଟିକେ ସୁଝୁନାହାନ୍ତି। ସାର୍ମାନେ ଯାଇକି ଆମ ଦୁଆରେ ବସିକି ଆମ ଟିକେ ଗାଳି ବେଜତି କରୁଛନ୍ତି। ଆମେ ତ ଗରିବ ଆଦିବାସୀ, ଆମେ ତ ଗରିବ ମହିଳା, ଆମେ ଆଣିବୁ କେଉଁଠୁ ବା ଏତେ ଏତେ ଟଙ୍କା ସୁଝିବୁ? ସେ ଏବେ କାଲି ଆସିକି ଥାନାରେ ଆମେ ଅଭିଯୋଗ ହିଁ କରିଥିଲୁ। କରିବା ହେତୁ ଆମର କୌଣସି ଅଭିଯୋଗ ଏଇଆ ଯେ ହେଉଛି, ସିଏ ଏଇଟା ଆସିକି ଆମ ସାମ୍ନାରେ ଛିଡ଼ା ହୁଅନ୍ତୁ, ଆମ ଆଗରେ ହିଁ କହନ୍ତୁ। ଆମେ ତାକୁ ଚାହୁଁନୁ ଜେଲ ନେବା ପାଇଁ କି ଥାନାରେ ଭରି କରିବା ପାଇଁ। ଆମର ଅଭିଯୋଗ ହେଉଛି ଏଇଆ ଯେ ଆମର କିସ୍ତି ଯେତିକି ହିଁ ପଇସା ଆମର ସେତିକି ସୁଝୁ ସିଏ।
ଯେଉଁମାନେ ଖାଲି ଆମ ଦାମିଆ ଆଉ ନୀଳାଦ୍ରି ଏଇ ପଞ୍ଚାୟତ ଆମ ଥାନା ଏରିଆର ଯେଉଁମାନେ ଅଛନ୍ତି, ସେଇମାନେ କେବଳ ଡକୁମେଣ୍ଟ ଗାଁ ୱାଇଜ କରିକି ନିଜ ନିଜ ଡକୁମେଣ୍ଟ ନିଜ ହାତରେ ଧରିକି ରଖ। ଗ୍ରୁପ କରିକି ଦେଲେ ପାଇବୁନି ତାର ଅଙ୍କ। ଯାହାର ନାଁ ଲେଖା ହେଇଛି, ନିଜର ଆଧାର କାର୍ଡ, ନିଜର ଭୋଟ କାର୍ଡ, ନିଜର ଡକୁମେଣ୍ଟ, ବ୍ୟାଙ୍କ ଡକୁମେଣ୍ଟ, ଆଉ ଯୋଉ ଯୋଉ ଲୋନଟା ଅଛି, ଯାହା ଡକୁମେଣ୍ଟ ତମ ପାଖରେ ଅଛି, ସେଇ ଡକୁମେଣ୍ଟର ଗୋଟେ ଗୋଟେ ଜେରକ୍ସ କିମ୍ବା ଦି ଦିଟା ଜେରକ୍ସ କରିକି ଗୋଟେ ଜାଗାରେ ଧରିକି ରଖ। ଏକାଥରକେ ମେଞ୍ଚେ ମେଞ୍ଚେ ଧରିକି ଦେଲେ କିଛି ଜଣା ପଡ଼ିବନି। ନିଜ ଡକୁମେଣ୍ଟ ନିଜ ପାଖରେ ରଖ। ସିଏ ଆମର କାଉଣ୍ଟର ଖୋଲା ହେଇଛି, ସେ କାଉଣ୍ଟରରେ କମ୍ପ୍ୟୁଟରରେ ନାଁ କରାହେଇଛି, ସେଇମାନେ ଯାଇକି ସେଇଠି ଲେଖିକି ଦେଲେ ତମର କାମ ଆରମ୍ଭ ହବ। ଯାହା ଯାହା କହୁଛି, ଯଦି ତମେ ମାନେ ଚାହୁଁଛ ଯେ ତମର କିଛି ଲୋନ ନ ସୁଝ, କ'ଣ କରାଯିବ, ଆଗକୁ ବଢୁଛି, କେସ୍ ଚାଲୁ, ମୁଖ୍ୟମନ୍ତ୍ରୀ ଜାଣନ୍ତୁ, ସବୁ କ୍ରାଇମ ବ୍ରାଞ୍ଚ କେସ୍ ନଉ, ଏତେ ବଡ଼ କଥା, ଏତେ ଲୋକ ନାଁରେ, ତାହେଲେ ସମସ୍ତେ ଡକୁମେଣ୍ଟ ଦେଲେ ଆମେ ଏ ଅନୁସାରେ କିଛି କାମ କରିବୁ। ଆଉ ତମେ ସିଏ ଲେଖିକି ଦେଇଦେବ, ଆଜି ଲେଖିକି ଦେଇଦେବ, ମୁଁ ଦେଇଦେବି ସୁଝିଦେବି, ଏମିତି କହିକି ପୁଣି କୁଆଡ଼େ ପଳେଇବ, ତମେ ପୁଣି ଧାଉଁଥିବ ଟିକେ। ଏସବୁ କେସ୍ ରେଜିଷ୍ଟ୍ରେସନ ହେଇଥିବ ମାନେ ସବୁ ଆଇନ ଉପରକୁ ଛାଡ଼, ଆମେ ଏ ବିଷୟରେ କଥା ହେଲା। ନିଜ ନିଜ ଡକୁମେଣ୍ଟ ଯାହା ଯାହା କହିଲି, ସେ ଡକୁମେଣ୍ଟ ସେ ଝରକାରେ ଗୋଟେ ଗୋଟେ ଗାଁ ୱାଇଜ ହୁଅ। ପ୍ରଥମେ ଆଗ ଦେଖ ଦାମିଆର କିଏ ଆଇଛନ୍ତି, କି ନୀଳାଦ୍ରିର କିଏ ଅଛନ୍ତି, କି ଖାରିଆପଲ୍ଲୀର କିଏ ଅଛନ୍ତି, ଏମିତି ଗୋଟେ ଗୋଟେ ଗ୍ରୁପ ହୁଅ। ସେ ଗ୍ରୁପରେ ଲାଇନ ରଖ, ନିଜ ନିଜର ଡକୁମେଣ୍ଟ ନିଜ ହାତରେ ରଖ। ଆଧାର କାର୍ଡ ଗୋଟେ, ଭୋଟର କାର୍ଡ ଗୋଟେ, ବ୍ୟାଙ୍କ ଆକାଉଣ୍ଟ ଗୋଟେ, କୋଉ କୋଉ ଲୋନ କେତେଟା ହେଇଛି ସବୁ ଯାକ ଗୋଟେ ଗୋଟେ ମଞ୍ଚ କରିକି ସେ ଆକାଉଣ୍ଟରେ କମ୍ପ୍ୟୁଟରରେ ଚଢ଼ା ହଉଛି, ସମସ୍ତଙ୍କ ନାଁ ଚଢ଼େଇକି ଯାଅ। ଏତିକି କର, ତାପରେ ଆମ ଉପରେ ଛାଡ଼ କଣ କରିବ। ନିଜ ନିଜ ଡକୁମେଣ୍ଟ ଧର, ଗୋଟେ ଗୋଟେ ଗାଁ ବାଲା ନେଇକି କର। ଟାଇମ୍ ହେଇଯାଉଛି ଏସିକି, ରାତି ହେଇଯିବ ପୁଣି ଏତେ ଲୋକ ନାଁ ଚଢ଼େଇଲା ବେଳକୁ। ଆଉ ଯୋଉମାନେ କେବଳ ଆମ ଥାନା ପଞ୍ଚାୟତରେ ଅଛି ସେଇମାନେ, ଯୋଉମାନେ ଆସ୍କା ଫାସ୍କା ଅଛନ୍ତି ସେମାନେ ପଳେଇ ଯାଆନ୍ତି ନିଜ ନିଜ ଥାନାକୁ, ଏଠି ହବନି। ଗଞ୍ଜାମପଟେ ତମ ଥାନା ଅଛି, ତମର ଯୋଉ ଥାନା, ଯୋଉ ଏରିଆ ତମର ଥାନା ଅଛି ସେ ଥାନା ଯାଇ କୁହ। ଆମର ଖାଲି ଆମ ପଞ୍ଚାୟତରେ ଯୋଉ ଅଛି ଦାମିଆ ଆଉ ନୀଳାଦ୍ରି, ଏଇ ଦିଟା ଯାକ ଆମର କରିବେ।